କାହିଁକି ମୋର ଜମା ବି ଭଲ ଲାଗୁନାହିଁ। କଣ ହେଇଯାଉଛି? ଗୋଡ଼ ହାତ ଘୋଳା ବିନ୍ଧା ହଉଛି। ଯାଉଛି ଟିକେ ଡାକ୍ତର ପାଖକୁ ଯିବି। ହେ, ମୋର ମନେ ତ ପଡ଼ିଲା, ଗୋଟେ ଔଷଧଟା ତ ଚୋରି କରିକି ଆଣିଥିଲି। ହଁ, ଏଇଠି ଅଛି। ମୋ ପରିକା ବୁଦ୍ଧି ମତେ କୋଉଠି ହବ? ଡାକ୍ତର ତ କହିଥିଲା ଦିଟା ଲେଖା ଖାଇବା ପାଇଁ। ମୁଁ ଯାଉଛି, ନହେଲେ ଚାରିଟା ଲେଖା ଖାଇଦେବି ଏକାଥରକେ, ଯେମିତି ମୋ ଦେହ ହାତ ଗୋଡ଼ ସବୁ ଯେମିତି ବିନ୍ଧା ଭଲ ହେଇଯିବ। ଏକାଥରକେ ଚାରିଟା ଖାଇକି ଯିବି, ଏକାଥରକେ ମୁଁ ଭଲ ହେଇଯିବି। ତଣ୍ଟିରେ ଲାଖିଗଲା ଏକାଥରକେ ଚାରିଟାକ ମେଡିସିନ। ଲୋ ମାଲୋ, ଯାଉଛି ନହେଲେ ଏଇଠି ଟିକେ ଗଡ଼ ପଡ଼ ହେଇଯାଏ ବୋଉ, ତାପରେ ଯାଇ ଘର କାମ କରିବି। ଆଉ କଣ? ଆଇଲୋ, ମୁଣ୍ଡ ବାଡ଼େଇ ହେଇଗଲା ଲୋ।
ଲା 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 ଲା। ହଁ, ସୁନ୍ଦରୀ ମାଉସୀ କଣ କବାଟ ଖୋଲା ହେଇଛି? ହଁ, ସୁନ୍ଦର ଏମିତି କାଇଁ ପଡ଼ିଛନ୍ତି? ଟିକେ ଯାଇକି ଦେଖେ। ହଁ, ମାଉସୀ, ମାଉସୀ, ଉଠ ଉଠ, ମାଉସୀ ଉଠ। ଆରେ ମାଉସୀ କଣ ଉଠୁନାହାନ୍ତି? କଣ ହେଇଛି? ଦେହ ଭଲ ନାହିଁ କି? ହଁ, ଆରେ ଏଠି କଣ ଟିକେ ଥଣ୍ଡା ଲାଗୁଛି। ମାଉସୀ ଉଠ। ମତେ ଲାଗୁଛି କି ମାଉସୀ ମରି ଯାଇଛନ୍ତି। ଏବେ ସବୁକୁ କହିଦେଉଛି। ମାଉସୀ, ମାଉସୀ।
ଓହୋ, ଜାଗା କାଇଁ, ଆଉ କୋଉଠି ଶୁଖେଇବି? ଏଇଠି ପକେଇ ଦଉଛି।
ଆଣ୍ଟି, ଆଣ୍ଟି, ସୁନ୍ଦରୀ ମାଉସୀ ମରିଗଲେ।
କଣ କହୁଛୁ? ସୁନ୍ଦରୀ ମରିଗଲା? ବଢିଆ ହେଇଛି, ମରିଛି। ଦିନ ରାତି 24 ଘଣ୍ଟା ତାଟିଆ ଧରିକି ପଳେଇ ଆସିବ ଖାଲି ଖାଇବାକୁ ମାଗିବା ପାଇଁ। ମରିଛି, ବଢିଆ ହେଇଛି। ମୋର ସେଥିରୁ କିଛି ଯାଏସ ନାହିଁ। ତୁ ଏଠୁ ଗଲୁ।
ହଁ, ଆଣ୍ଟି କଣ ଏମିତି କାଇଁ କହୁଛନ୍ତି? ମୁଁ ଯାଉଛି ଆଉ କୋଉଠି କହିବି।
ଯେତେ ଗଛକୁ ଯତ୍ନ ନେଲେ କଣ ହବ, ପୋକ ତ ପୁରା ଖାଇକି ମୋ ଗଛକୁ ସାରିଦେଲେ।
ମାଉସୀ, ମାଉସୀ, ସୁନ୍ଦରୀ ମାଉସୀ ମରିଗଲେ।
କଣ କହୁଛୁ ତୁ? ସୁନ୍ଦରୀ ମରିଗଲା?
ମୁଁ ନା ତାଙ୍କ ଘରକୁ ଯାଇଥିଲି, ସେ ମରିକି ତଳେ ଏମିତି ପଡିଛନ୍ତି।
ମାଗି ଖାଇ ହେଲେ କଣ ହବ, ଚୋରଣୀ ହେଲେ କଣ ହବ, ହେଲେ ତ ସେ ଥିଲା ମୋରି ପରିକା ଗୋଟେ ମଣିଷଟିଏ। ଯାଏ, ତାକୁ ଶେଷ ଥର ପାଇଁ ଦେଖିଦେଇ ଆସେ। ଚାଲିଲୁ ଚାଲୁ, ଟିକେ ଦେଖିଦେଇ ଆସେ ମୋ ସୁନ୍ଦରୀ କି, ଚାଲେ।
ତମେ ଯାଅ, ମୁଁ ଆଉ କାହାକୁ ଡାକିକି ଆଣିବି।
ଓହୋ, ଜଲ୍ଦି ଜଲ୍ଦି ଓଳେଇ ଦିଅ, ପୁରା ରୋଷେଇ ଘର ମୋର ବହୁତ କାମ ପଡିଛି।
ଆଣ୍ଟି, ଆଣ୍ଟି, ସୁନ୍ଦରୀ ମାଉସୀ ନା ମରିଗଲେ।
ହଁ, କଣ ତୁ କହୁଛୁ? ସୁନ୍ଦରୀ ଚାଲିଗଲା? ହେ ଭଗବାନ! ଚାଲୁ ଚାଲୁ, ତା ପାଖକୁ ଟିକେ ଯିବା।
ଆସ ଆଣ୍ଟି, ମୋ ସାଙ୍ଗରେ ଯିବ। ମାଉସୀ ମରିଗଲେ, ମୋ ସୁନ୍ଦରୀ ମାଉସୀ ମରିଗଲେ, ମୋ ମାଉସୀ ମରିଗଲେ।
ଥରା ଯାଇ ରୋଷେଇ ଘରୁ ଲୋ ତରକାରୀ ଆଣିଛୁ ମୋ ସୁନ୍ଦରୀ ଦେଇ, କୁଆଡେ ଗଲୁ ତୁ? କିଏ ଆଉ ତରକାରୀ ମତେ ମାଗି ଭଲ ମୋ ସୁନ୍ଦରୀ ଦେଇ।
ସୁନ୍ଦରୀ ଲୋ, ଆଉ କିଏ ଯାଇ ମୋ ପରିବା ଚୋରି କରିବ? କିଏ ଯାଇକି ମୋ ଝରକା କଣରୁ ଲଙ୍କା ନେଇକି ପଳେଇ ଯିବ? ଜାଣିଲ, ଲଙ୍କା, ଭେଣ୍ଡି, ପିଆଜ, ରସୁଣ ମୋ ଘର କିଛି ବି ରଖେଇ ଦଉନଥିଲା। ସବୁ ଯାଇ ଗୋଟି ଗୋଟି କରି ବ୍ଲାଉଜ ସାୟା ଭିତରେ ପୁରେଇକି ନେଇ ଯାଉଥିଲା। ଆଉ କିଏ ନବ? ଯାହା ବି ହେଲେ ସେ ଆମରି ପରା ତ ମଣିଷଟେ ଥିଲା ନା, ଆଉ ବଞ୍ଚିକି ଥିଲା, ମରିଗଲା।
କି କଣ ମିଳିବ? ଏତେ ବେଳ ଯାଇ ଆ ସବୁକୁ ଘରେ ରଖିବା ନାହିଁ। ଆର ଭୂତ ପୁଣି ଏ ଘରେ ବାସ କରିବ ଲୋ। ଚାଲ, ଇଏ ସୁନ୍ଦରୀ ଦେଖି ପଡିଆ ଟିକେ ବ୍ରାହ୍ମଣକୁ ଫୋନ କର। ତାକୁ ପଡିଆ ପାଇଁ କଣ ଜିନିଷ ଦରକାର ସବୁ ଯୋଗାଡ଼ କର। ଏଇ ତ ହାତ ଧର, ଉଠାଅ ତାକୁ, ଧର।
ଆରେ ତମେ ସବୁ ମୋ ଘରେ କଣ କରୁଛ? ମତେ ସବୁ ଏମିତି ଧରୁଛ କାହିଁକି? ହଁ, ଧର ତାକୁ, ଟେକିକି ନେଇଯା। ହଁ, ଶବ କଣ ଉଠିକି କଥା କହିଲାଣି? ବାପରେ, ଇଏ ପୁଣି ଭୂତ ପ୍ରେତ ଏଇ ମୋ ଦେହରେ ଲାଗିଯିବ, ମୁଁ ପୁଣି କୁଆଡ଼େ ଯିବି? ବାବା ବାବା, ମୁଁ ଯାଏ ମୋ ଘରକୁ ଲୋ ମା, ମୋ ପିଲା ଛୁଆ ଅଛନ୍ତି, ମୁଁ ଯାଏ।
ଇରେ ବୋପା ମାଲୋ, ସୁନ୍ଦରୀ ଭୂତ ହେଇଗଲା। ସେତେବେଳେ ମୁଁ କହୁଛି ତାକୁ ନେଇକି ପୋଡି ଆଣ, ଚାଲ। ଇଲୋ ବୋପା, ମୁଁ ଯାଉଛି। ଇଏ ଭୂତ ପାଖରେ କିଏ ରହିବ? ଯାଉଛି।
ଆରେ କାଇଁ ଧରୁଛୁ? ଛାଡ଼େ।